ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ ରଙ୍ଗିଆଟିକ୍ରା ଗ୍ରାମ ପଞ୍ଚାୟତର ଗରଡେଗା ଗ୍ରାମରେ ସାପ୍ତାହିକ ହାଟଠାରେ ଲୋକମୁକ୍ତି ସଂଗଠନ ପକ୍ଷରୁ ମଇ 1 ଅନ୍ତର୍ଜାତିକ ଶ୍ରମିକ ଦିବସ ଉପଲକ୍ଷେ ଶ୍ରମିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସ ଉପଲକ୍ଷେ ଲୋକମୁକ୍ତି ସଂଗଠନ ପକ୍ଷରୁ ସର୍ବପ୍ରଥମେ ଶ୍ରମିକ ଦିବସର ଲାଲ ରଙ୍ଗର ପତାକାକୁ ଉତ୍ତୋଳନ କରାଯାଇଥିଲା। ଏହାପରେ ଗରଡେଗା ଗ୍ରାମର ଜଙ୍ଗଲ ଅଧିକାର କମିଟି ସମ୍ପାଦକ ସିମନ ସାମାନ୍ତଙ୍କ ସଭାପତିତ୍ୱରେ ଶ୍ରମିକ ସଚେତନତା ସଭାର ଆୟୋଜନ କରାଯାଇଥିଲା। ସଭାରେ ସଂଗଠନର କେନ୍ଦ୍ରୀୟ କମିଟି ସାଧାରଣ ସମ୍ପାଦକ ଗ୍ରେଗୋରୀ ସାମାତ ସମସ୍ତଙ୍କୁ ସ୍ୱାଗତ କରିବା ସହ ସଭା ପରିଚାଳନା କରିଥିବା ବେଳେ ସଂଗଠନର ମୁଖ୍ୟ ସଂଯୋଜକ ଉମାକାନ୍ତ ନାୟକ ଲକ୍ଷ୍ୟ ଉଦ୍ଦେଶ୍ୟ ବିଷୟରେ ସମସ୍ତଙ୍କୁ ଅବଗତ କରାଇଥିଲେ। ସଭାରେ ମୁଖ୍ୟ ବକ୍ତା ଭାବରେ ସଂଗଠନର ଉପଦେଷ୍ଟା ଅନନ୍ତ ଯୋଗଦାନ କରି ନିଜ ବକ୍ତବ୍ୟରେ ମଇ 1 ଅନ୍ତର୍ଜାତିକ ଶ୍ରମିକ ଦିବସର ଐତିହାସିକ ପୃଷ୍ଠଭୂମି, ଦେଶରେ ଶ୍ରମିକମାନଙ୍କ ସମସ୍ୟା ଓ ଶ୍ରମିକ ଆନ୍ଦୋଳନ, ଶ୍ରମିକ ଅଧିକାର ଉପରେ କହିଥିବା ବେଳେ ସଂଯୋଜକ ଜିନିତ ସାମାତ ନିଜ ବକ୍ତବ୍ୟରେ ଶ୍ରମିକମାନଙ୍କ ପାଇଁ ଥିବା ସାମ୍ବିଧାନିକ ବ୍ୟବସ୍ଥା, ମନରେଗା ଆଇନ, ଓଡ଼ିଶାରେ ଅସଂଗଠିତ ଶ୍ରମିକମାନଙ୍କ ମଜୁରୀ ଓ ସାମାଜିକ ସୁରକ୍ଷା ଅଧିକାର, ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ବିଷୟରେ ଜଣାଇଥିଲେ। ଅନ୍ୟ ବକ୍ତାମାନଙ୍କ ମଧ୍ୟରେ ସଂଗଠନର କେନ୍ଦ୍ରୀୟ କମିଟି ଉପସଭାପତି ତଥା ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବିମଳ ଲାକ୍ରା, ବରିଷ୍ଠ ସଦସ୍ୟ ରବୀନ୍ଦ୍ର ନାୟକ, ଲୋକମୁକ୍ତି ସଂଗଠନ ଲଇକେରା ବ୍ଲକ କମିଟିର ସଭାପତି ପରମାନନ୍ଦ ଦରକା, ଉପସଭାପତି ରସାନନ୍ଦ କିଷାନ, ପାତ୍ରାସ ଡୁଙ୍ଗଡୁଙ୍ଗ ପ୍ରମୁଖ ନିଜ ନିଜ ବକ୍ତବ୍ୟରେ ଶ୍ରମିକମାନଙ୍କ ସମସ୍ୟା ଓ ଶ୍ରମ ଅଧିକାର ସହ ଶ୍ରମିକ ସଂଗଠନକୁ ମଜବୁତ କରିବାର ଆବଶ୍ୟକତା ପ୍ରତି ଗୁରୁତ୍ୱ ଦେବା ପାଇଁ କହିଥିଲେ। ଲୋକମୁକ୍ତି ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯିବା ପାଇଁ ପ୍ରସ୍ତୁତ କରାଯାଇଥିବା 12 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ରକୁ ସଂଗଠନର ସଦସ୍ୟା ରେଶମା ଟେଟେ ସର୍ବସମ୍ମୁଖରେ ଉପସ୍ଥାପନ କରିଥିଲେ। ଦାବି ସମୂହରେ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କ ପାଇଁ ଓଡ଼ିଶାରେ ଏକ ସ୍ୱତନ୍ତ୍ର ବଜେଟ୍ ଅଣାଯିବା, ମନରେଗା ଆଇନ ଅନୁଯାୟୀ ମନରେଗା ଶ୍ରମିକମାନଙ୍କୁ ଓଡ଼ିଶାରେ ଘୋଷିତ ସର୍ବନିମ୍ନ ମଜୁରୀ ହାର ଆଧାରରେ ମଜୁରୀ ପ୍ରଦାନ କରାଯିବା, ମନରେଗାରେ 100 ଦିନ ପରିବର୍ତ୍ତେ ବର୍ଷକୁ 200 ଦିନର କାମ, ମନରେଗା ଶ୍ରମିକଙ୍କୁ ସପ୍ତାହରେ ଥରେ ମଜୁରୀ ପ୍ରଦାନ, ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକଙ୍କ ଦୈନିକ ମଜୁରୀ 800 ଟଙ୍କାକୁ ବୃଦ୍ଧି କରିବା, ପ୍ରତ୍ୟେକ ଶ୍ରମିକଙ୍କୁ 55 ବର୍ଷ ବୟସରେ ଅବସର ଘୋଷଣା କରି ମାସକୁ 5000 ଟଙ୍କା ପେନ୍ସନ୍ ଘୋଷଣା କରିବା, ପ୍ରତ୍ୟେକ ମହିଳା ଶ୍ରମିକଙ୍କୁ ପ୍ରସୂତିକାଳୀନ ଛୁଟି ପ୍ରଦାନ କରିବା ସହ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା, ପ୍ରତ୍ୟେକ ଦିନ 8 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ ନିର୍ଦ୍ଧାରଣ କରିବା ସହ ମଧ୍ୟାହ୍ନ ଭୋଜନ ପାଇଁ 1 ଘଣ୍ଟା ବିଶ୍ରାମ ଓ ସପ୍ତାହକୁ ଗୋଟିଏ ଦିନ ଛୁଟି ଘୋଷଣା କରିବା, ପ୍ରତ୍ୟେକ ସରକାରୀ ଛୁଟି ଦିବସରେ ଶ୍ରମିକମାନଙ୍କୁ ଛୁଟି ଘୋଷଣା ଓ ଛୁଟି ଦିବସରେ ସର୍ବନିମ୍ନ ମଜୁରୀ ପ୍ରଦାନ, ପ୍ରତ୍ୟେକ ପ୍ରବାସୀ ଶ୍ରମିକଙ୍କ ପାଇଁ ଉଚିତ ନିରାପତ୍ତା ବ୍ୟବସ୍ଥା ସହ ଉତ୍ତମ ଗୃହ, ଶ୍ରମିକ ବସ୍ତିରେ ବିଜୁଳି, ପାନୀୟ ଜଳ, ସ୍ୱଚ୍ଛ ପରିମଳ ବ୍ୟବସ୍ଥା ସହ ସରକାରୀ ସ୍କୁଲ ଶିକ୍ଷା ପାଇଁ ପଦକ୍ଷେପ ନିଆଯାଉ, ଓଡ଼ିଶା ସରକାରଙ୍କ ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ପଞ୍ଜୀକରଣ ପାଇଁ ଗ୍ରାମ ପଞ୍ଚାୟତକୁ ଦାୟିତ୍ୱ ହସ୍ତାନ୍ତର କରାଯିବା ଓ ଏହି ଯୋଜନାରେ ବଜେଟ୍ ଆକାରକୁ ବୃଦ୍ଧି କରାଯିବା, ଅସଂଗଠିତ ଶ୍ରମିକଙ୍କ ସାମାଜିକ ସୁରକ୍ଷା ନିମନ୍ତେ ଗଠିତ ବୋର୍ଡ଼ ମାଧ୍ୟମରେ ପଞ୍ଜୀକୃତ ଶ୍ରମିକଙ୍କ ପାଇଁ ସହାୟତା ରାଶି ବୃଦ୍ଧି କରିବା ସହ ପ୍ରତ୍ୟେକ ପଞ୍ଜୀକୃତ ଶ୍ରମିକଙ୍କୁ ସହାୟତା ପ୍ରଦାନ କରାଯାଉ ଆଦି ଦାବି କରାଯାଇଛି। ସଭା ଶେଷରେ ସଂଗଠନ ପକ୍ଷରୁ ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ ନିହତ ବ୍ୟକ୍ତିମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ସହ 1 ମିନିଟର ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଏଭଳି ଆତଙ୍କବାଦୀ ଆକ୍ରମଣକୁ ତୀବ୍ର ନିନ୍ଦା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁପରିଚାଳନାରେ ଲୋକମୁକ୍ତି ସଂଗଠନର ସଂଯୋଜକ କୈଳାସ ପିଙ୍ଗ, ବିଲଚୁ ସମାଦ, ଟିକେଶ୍ୱର ନାୟକ, କିଶୋରୀ ସୋଏ, ବିଶ୍ୱାସୀ ଖାଖା, ସୀମା ସୋରେଙ୍ଗ, ସୁଖମନି ତିଡୁ, ସୀମା ବାର୍ଲା, ଫୁଲଦେव ସାମତ, ଉମଲାନ ତପନୋ, ମିନକୁ ଲାକ୍ରା ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ବାମରା ବ୍ଲକ ସମେତ ଲଇକେରା ବ୍ଲକର ଗୁରୁଣ୍ଡିଆ ବ୍ଲକ, ବଡ଼ଗାଁ ବ୍ଲକରୁ ଶତାଧିକ ସଂଖ୍ୟାରେ ସଂଗଠନର ସଦସ୍ୟ ସଦସ୍ୟମାନେ ଯୋଗଦାନ କରିଥିଲେ।
ବସବାର୍ ଲାଗି ଇଚ୍ଛା ପ୍ରକାଶ ବି ନେଇ କରନ୍। ମୁଇଁ ଅଧିକା ନେଇ କହେ, ମତେ ଲାଗୁଛେ ବହୁତ ହି କମ ସମୟ ଭିତରେ ମୋର ବକ୍ତବ୍ୟକେ ମୁଇଁ ସମାପ୍ତ କର୍ମି। ଶ୍ରମିକ ଦିବସ ଆମେ କାଁ କରି ପାଳନ କରୁଛୁ? ଅନ୍ତର୍ଜାତିକ ଶ୍ରମିକ ଦିବସ କାଁ କରି ପାଳନ କରୁଛୁ? ତାର ଉଦ୍ଦେଶ୍ୟ ହେଲା ଯେ ଇତିହାସରେ ଯେନ୍ ଶ୍ରମିକ ମାନେ ବଳିଦାନ ଆନ୍ଦୋଳନ ଆଉ ସେ ପୃଷ୍ଠଭୂମିକେ ମନେ ପକାବାର ଲାଗି କାମ କରବାର କେନ୍ସି ସମୟ ନେଇଥିଲା ଆଉ ସୂର୍ଯ୍ୟାସ୍ତ ହେବା ପରେ କାମ ବନ୍ଦ ହଉଥିଲା। କେନ୍ସି ଏନ୍ତା ସମୟ ନିର୍ଘଣ୍ଟ ଶ୍ରମିକ ମାନଙ୍କର ନାଇଁ ଥାଏ। ଆଉ ଏତାର ବିରୋଧରେ ଯେନ୍ ଆନ୍ଦୋଳନ ମାନେ ଆରମ୍ଭ ହେଲା କରାଯାଉଥି, ଏଇଟା ଆଲୋଚନା କରି ସାରିଛନ୍ ସମସ୍ତେ। ଶ୍ରମିକ ମାନକେ କେବଳ ବଞ୍ଚବାର ଲାଗି କିଛି ଖାଇବା।